ବଲାଙ୍ଗୀର ଜିଲ୍ଲା ଆଗଲପୁର ଡୁଡକା ବ୍ଲକ ବକ୍ଟି ଗାଁନେ ଗୁଟେ ଆଶ୍ଚର୍ଯ୍ୟ କଲା ଲେଖେ ଘଟଣା ଘଟିଛି। ସୁନ୍ଦରଗଡ଼ ଜିଲ୍ଲାନୁ ଆସିଥିବାର ବର ବିହା ନେ ହେଇକରି କନ୍ୟାକେ ନିଜର ସାଙ୍ଗେ ନେଇଥିବାର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ମଦ ପିଇକରି ମାରପିଟ ଲାଗି ବିହାଘର ହେଇପାରିନଥିଲା। ଏନ୍ତା ଗୋଟିଏ ଅଭାବନୀୟ ଘଟଣା ଘଟିଛି ସାଲେଭଟା ଫାଣ୍ଡି ବକ୍ଟି ଗାଁନେ। ଖବର ଯାହା ଆସିଛି, ଲୁସିଆ ଥାନା ସାଲେଭଟା ଫାଣ୍ଡି ବକ୍ଟି ଗାଁର ଗଣେଶ ନଗର ବାସିନ୍ଦା ସତ୍ୟନାରାୟଣ ବିନ୍ଧାଣୀଙ୍କର 4 ନମ୍ବର କନ୍ୟା ସାଙ୍ଗେ ସୁନ୍ଦରଗଡ଼ ଜିଲ୍ଲା ନିଆଳିପାଲି ପାଖର ତେଲିପାଲି ନିବାସୀ ଲଲିତ ନାୟକର ବଡ଼ ପୁଅ ରାଜା ଓରଫ ପପୁଙ୍କର ସାଙ୍ଗେ ବିହାଘର ସ୍ଥିର ହେଇଥିଲା। ଆଗରୁ ପ୍ରସ୍ତୁତି ଅନୁସାରେ ବାଜା ରୋଷଣୀ ସାଙ୍ଗେ ବିହା ହେବାର୍କେ ବରଯାତ୍ରୀ ବକ୍ଟି ଗାଁକେ ଆସିଥିଲି। ଗୁର୍ଦୁ ଖୁସି ଥିଲେ ବରଯାତ୍ରୀ। ନାଚ ଚାଲିଥିବାର ବେଲକେ କିଛି ଯୁବକ ମଦ ପିଇକରି ଠେଲା ପେଲା, ହୋ ହଲ୍ଲା, ପାଟିତୁଣ୍ଡ ପରେ ମାରପିଟ ହେଇଥିଲା। ଇଥିନେ ନିସ୍ତୁକ ମାଡ଼ନେ ଉଭୟ ବର और କନ୍ୟା ଆଡ଼ର 7 ଜଣ ଆହତ ହେଇଥିବାର ସୂଚନା ମିଳିଥିଲା, ଯେନ୍ଥିରେ କି ଉତ୍ତେଜନା ବଢ଼ି ଯାଇଥିଲା। ଅପ୍ରୀତିକର ପରିସ୍ଥିତି ଲାଗି ବିହାଘର ହେଇ ନ ପାରିଥିଲା। ବିହା ନେଇ କରି ବର ଫିରିଯିବାରକେ ବାହାରିଥିଲି। ଇ ସମୟନେ ସାଲେଭଟା ଫାଣ୍ଡି ପୋଲିସ କେନ୍ସି ସୂତ୍ରନୁ ଖବର ପାଇକରି ବର ଅର୍ ସମ୍ପର୍କୀୟକେ ବୁଝାସୁଝା କରିକରି ଉଭୟ ଆଡ଼ୁ ସହମତି ନେଇ ସାଲେଭଟା ଫାଣ୍ଡିଠାନେ ପରେ ବିହା ହେବେ କହିକରି ବର ନିଜର ସାଥୀ ନେଇ କନ୍ୟାକେ ନିଜର ଗାଁକେ ନେଇଥିବା ସାଲେଭଟା ଫାଣ୍ଡି ଆଡ଼ୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।